କସିରଫ କମ୍ପାନୀ ମାଲିକ ଗିରଫ। ଶ୍ରୀଶାନ ଫାର୍ମାର ମାଲିକ ଏସ୍ ରଙ୍ଗନାଥନଙ୍କୁ ଚେନ୍ନାଇରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। କୋଲ୍ଡ୍ରିଫ୍ କସିରଫ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କ ଯାଇଛି ଜୀବନ। ପୁଣି ସାଲିଆ ସାହିରେ ମଦ କାରବାରର ନୂଆ ତରିକା। ବାହାରେ ଘର ଭିତରେ ଦେଶୀ ମଦ ଚାମ୍ବର। ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ। ପୋଚ ନଷ୍ଟ କଲା ଅବକାରୀ ବିଭାଗ। ବିଜେପି ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ଟ୍ରେନିଂ। ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ, ବରିଷ୍ଠ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ସାମିଲ। ଭୁବନେଶ୍ୱରରେ ବିଜେଡିର ପଦଯାତ୍ରା ଆରମ୍ଭ। ସେପଟେ ସୁଆଣ୍ଡୋରୁ ବିଜେଡିର ପଦଯାତ୍ରା। ପଟ୍ଟନାୟକିଆ ଛକରୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଯାଏଁ ଚାଲିବ ପଦଯାତ୍ରା। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଲିଙ୍ଗରାଜ ମନ୍ଦିରରେ ବଜ୍ରପାତ, ପୋଡ଼ିଗଲା ପତାକା, ସିସିଟିଭି ଅଚଳ। ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ଅଭିଯୋଗ, ବହୁତ କିଛି କ୍ଷତି ହୋଇଛି, ଶୁଣୁନି ଏଏସ୍ଆଇ। ମନ୍ଦିର ପ୍ରତି ରହିଛି ବିପଦ, ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍।